ଦେଖନ୍ତୁ, ଇଏ ହେଉଛି ବନ୍ଧୁ ମିଳନର ପ୍ରଥମ ସୋପାନ। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍, ମାଜା ବି ଆସିଛି, ଆମର ଥମ୍ସଅପ୍ ମଧ୍ୟ ଅଛି, ସ୍ପ୍ରାଇଟ୍ ମଧ୍ୟ ଅଛି। ଚିଣ୍ଟୁ ଆଜି ବଣ୍ଟନ କରୁଛନ୍ତି। ଚିଣ୍ଟୁ ଆମର କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର। ଆଜି ଦୁର୍ଗା ମନ୍ଦିର ଆଉ କୋଣାର୍କ ଗଣନାଟ୍ୟର ବନ୍ଧୁ ମିଳନ, ଆଉ ନିଶ୍ଚିତ ଭାବରେ ଏକ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ରେ ଚିଣ୍ଟୁ କ'ଣ କହୁଛନ୍ତି ଶୁଣନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Anchor Krishna Kumar. ଆଉ ତ ଆଜି ଆମର କୋଣାର୍କ ଗଣନାଟ୍ୟ ସିଫ୍ଟିଂ ଅଛି। ତ କିନ୍ତୁ ଆମେ ଅଛୁ ବର୍ତ୍ତମାନ ଦୁର୍ଗା ମନ୍ଦିର ପେଣ୍ଡାଲ ପାଖରେ। ଦେଖନ୍ତୁ, ଖମାରରେ ଅଛୁ, ପାଲଲହଡ଼ା ଖମାର ପାଖାପାଖି। ଆଉ ଆମର ଯେହେତୁ ଆମେ ଟିକେ ଡେରିରେ ଅଛୁ, ଶ୍ରୀଧର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆଉ ଏପଟେ ଅଛନ୍ତି ଆମର କାଳିଆ ସାର୍। ଜୟ ଜଗନ୍ନାଥ। ଅଚାନକ ଦେଖ, ଜୟ ଜଗନ୍ନାଥ। ବ୍ଲଗ ବି ଚାଲିଛି ମୋର। ଏ ତ ଖୁସି, ଏ ତ ବନ୍ଧୁ ମିଳନ। ଆପଣଙ୍କ ଘର କଣ ପାଖାପାଖି?
5 kilometre.
Thank you. ଜୟ ଜଗନ୍ନାଥ। ଆମେ କାଳିଆ ସାର୍।
କାଳିଆ ଆଉ ଆମର ଆଉ ଜଣେ ଭାଇ।
ଶ୍ରୀଧର ଭାଇ, ହଁ। ଶ୍ରୀଧର ଭାଇ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ଆପଣଙ୍କ ପରିଚୟ ଟିକେ, ଆମର ବ୍ଲଗ ଚାଲିଛି, ଆପଣ ପରିଚୟ ଦିଅନ୍ତୁ ଆମର ସବସ୍କ୍ରାଇବର। ଆପଣଙ୍କ ନାଁ?
ଆମର ନାଁ ହେଉଛି ଆମର ଖମାର ପାଖରେ।
ନା, ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ପ୍ରଧାନ।
ପ୍ରଦୀପ କୁମାର ପ୍ରଧାନ, ଏଇ ପାଖାପାଖି ଘର ନା?
ହଁ, ଏଇଠୁ 5
ଦୁର୍ଗା ମନ୍ଦିର ଯାତ୍ରା ଦେଖୁଛନ୍ତି ନା?
ମୁଁ ଆସିନି ଆଜ୍ଞା।
ଆସିନାହାନ୍ତି?
ଆଜି ଆସିବି।
ଆଜି ଆସିବେ, ଠିକ ଅଛି। ଦେଖନ୍ତୁ, ଦୁର୍ଗା ମନ୍ଦିର ପେଣ୍ଡାଲ ପାଖରେ ଅଛୁ, ରାସ୍ତାରେ ଯାଉଥିଲୁ ଆଉ ଭାଇଙ୍କ ସହିତ ବି ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, thank you.
ଆପଣ ସବୁ ତ ମୁଁ ଅଛି ଆଉ।
Thank you, thank you. ଏମିତି ଭଲ ପାଆନ୍ତୁ ଭାଇ। ଏଇ ତ ଖୁସି ଲାଗେ, ଅଚାନକ ଯେତେବେଳେ କାହା ସହିତ ଦେଖା ହେଇଛି ସେତେବେଳେ ଖୁସି ଲାଗେ। ଠିକ ଅଛି, ଜୟ ଜଗନ୍ନାଥ, ଦେଖା ହେବା ପୁଣି। Thank you. ତ ଆମେ ଆସିଛୁ କୋଣାର୍କ ଗଣନାଟ୍ୟ ଆଜି ସିଫ୍ଟିଂ। ତ ସିଫ୍ଟିଂ ଯିବା ରାସ୍ତାରେ ଦୁର୍ଗା ମନ୍ଦିର ପାଖରେ ଟିକେ ଅଟକି ଗଲୁ। କାଳିଆ ଭାଇ କାଲି ଛୁଟି ଥିଲା ତାଙ୍କର, ସେ ଘରକୁ ପଳେଇ ଯାଇଥିଲେ। ଆଉ ଆଜିର ସିଫ୍ଟିଂ କ'ଣ କହିବାକୁ ଚାହେଁ ଭାଇ?
କ'ଣ କହିବା, କାଲି ଟିକେ ଯାଇଥିଲି, ଆଜି ସକାଳୁ ଆସିଲା ବେଳକୁ ଟିକେ ମନ ଦୁଃଖ ହେଲା, ପୁଅ କାନ୍ଦିଲା।
ଠିକ ଅଛି।
ବାହାରିଲା ବେଳକୁ।
ଆସୁନ ଶ୍ରୀଧର ଭାଇ, ଗାଡ଼ି ଷ୍ଟାର୍ଟ କରି ଆସ। ଶ୍ରୀଧର ଭାଇ ଅଟକି ଯାଉଛନ୍ତି, ଅଲରାଉଣ୍ଡର ଶ୍ରୀଧର ଭାଇ ମଝି ମଝିରେ ସେ ଗାଡ଼ି ଚଲାଇବା ପାଇଁ ଠକି ଯାଉଛନ୍ତି। ତ ଆଜି ଶ୍ରୀଧର ଭାଇ ଗାଡ଼ି ଚଲାଉଛନ୍ତି ଆଉ ଆଜି ଆମେ ଖାଇବୁ ଦୁର୍ଗା ମନ୍ଦିର ମେସ୍ରେ ଖାଇବା। ଆମର ହାବାନା ଅଛନ୍ତି ଶ୍ରୀଧର ଭାଇ, ଆଜି ପାଇଁ ସ୍ୱାଗତ, ଜୟ ଜଗନ୍ନାଥ। ଆମେ ତିନି ଜଣ ତ୍ରିମୂର୍ତ୍ତି କି ସବୁବେଳେ ଭେଟିବାକୁ ପାଇବେ। ଆଉ ଆମେ ବାହାରିଲୁ ଡେରିରେ, ତାର ସମ୍ପୂର୍ଣ୍ଣ କାରଣ ହଉଛନ୍ତି ପଛବାଲା। ସେ ଘରେ ଶୋଇ ପଡୁଛନ୍ତି, ଆସୁନାହାନ୍ତି, କହୁଛନ୍ତି ମୁଁ ଜାମରେ ଫସି ଯାଇଛି।
ମାନେ ବହୁତ ଦିନରେ ଦିନେ ଅଧେ ଘରକୁ ଗଲା ବେଳକୁ ପୁଅ ସକାଳୁ ଉଠିଲା, କହିଲା ବାବା ମାଛ ଖାଇ, ମାଛ ଖାଇ ନୁହେଁ, ମାଛ ପୋଖରୀରେ ଦେଖିବ କେମିତି ଡେଉଁଛନ୍ତି। ଆଉ ଠିକ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳକୁ କାନ୍ଦ ଆରମ୍ଭ, ଗାଡ଼ି ଚାବି ନେଇକି ପଳଉଛି। ଏମିତି ଭିତରେ ମନ ଦୁଃଖ ଭିତରେ ଆସିବାକୁ ପଇଲା ଆଉ।
ପୋଖରୀ, ବଡ଼ ପୋଖରୀ ପାଖରେ ଦୁର୍ଗା ମନ୍ଦିର ମେସ୍ ପାଖକୁ ଆମେ ଟିକେ ଯିବା ଖାଇବା ପାଇଁ। ଚାଲ ଗାଡ଼ି ବୁଲାଅ ଶ୍ରୀଧର ଭାଇ। ଶ୍ରୀଧର ଭାଇ ଟିକେ ଆଗକୁ ପଳେଇ ଆସିଲେ। ଯାତ୍ରା ଦୁର୍ଗା ମନ୍ଦିର ଏଇ ବର୍ଷର ନୂଆ ଯାତ୍ରା ଅନୁଷ୍ଠାନ ଆପଣମାନେ ମଧ୍ୟ ଜାଣିଥିବେ। ସେଇ ଦୁର୍ଗା ମନ୍ଦିରକୁ ଆମେ ଯାଉଛୁ, ଆମେ ଟିକେ ଖାଇବା ସେଠି। ଆଜି ଦୁର୍ଗା ମନ୍ଦିର ମେସ୍ରେ ଖାଇବା ଟିକେ। ମେସ୍ରେ ଖାଇକି ଆଉ କଳାକାରମାନଙ୍କ ସହିତ ଟିକେ ମଜାମସ୍ତି ଟିକେ ହେବ। ତାପରେ ଆମେ ଯିବୁ ଆମ ଟେଣ୍ଟକୁ। ଆମେ ଅଛୁ ପାଲଲହଡ଼ା ପାଖରେ ଝିମିରିପାଲି, ଆଉ ଏପଟେ ପଡ଼ିଛି ଖମାର, ପ୍ରପର ଖମାରରେ ପଡ଼ିଛି ଆମର ଦୁର୍ଗା ମନ୍ଦିର।
ଆମର ଯିଏ ହାବାନା ଅଛନ୍ତି ସେଠି ରୋଷେଇଆ, ସେ ବାରମ୍ବାର ଫୋନ ମାରିଛନ୍ତି ଯେ ଯାହା ବି ହେଲେ ଏପଟେ ଆସି ମତେ ଦେଖା କରିକି ଯିବ।
ସେ ଦେଖା ତ କରିବା।
ମେସରେ ନିହାତି ତମେ ଖାଇକି ଯିବ କହିଛନ୍ତି। ସେଇଥିପାଇଁ କଥା କାଟି ହଉନି, ଯିବା କଥା।
ଆମେ ଟିକେ ଚାଲିଲୁ। ଯାହାହେଲେ ଯିବାକୁ ପଡିବ ଆଉ ଆମ ଲୋକ କଣ କରିବା। ଏଇ ତ ଭଲ ପାଇବା। ଅଚାନକ ଆପଣମାନେ ଦେଖିଲେ, କେତେବେଳେ କାହା ସହିତ ଆଉ କୋଉ ପରିସ୍ଥିତିରେ ଦେଖାହବ କିଛି କହି ହୁଏନି। ଶ୍ରୀଧର ଭାଇ, ଦେଖ, ଦୁର୍ଗା ମନ୍ଦିର ଟିକେ ଅଲଗା ପ୍ରକାର ପ୍ରଚାର ଗାଡ଼ି ନା, ସୁନ୍ଦର ଦେଖାଯାଉନି? କାଳିଆ ଭାଇ, ଆମେ ଟିକେ ଯିବା ପ୍ରଚାର ଗାଡ଼ି ଆଉ ମେସ୍ ଫେସ୍।
ପିକଅପ୍ ଟାକୁ ପ୍ରଚାର ଗାଡ଼ି କରାଯାଇଛି।
ଇଏ ହେଉଛି ଡିଜେ ଟାଇପର କରାଯାଇଛି, ମାନେ ପ୍ରଥମ ଥର ପାଇଁ ଯାତ୍ରା ଇତିହାସରେ ଏକ ଭିନ୍ନ ଧରଣର ଗାଡ଼ି ହେଇଛି ଦୁର୍ଗା ମନ୍ଦିର। ଦେଖନ୍ତୁ, ସେଇ ବାରଗାଡ଼ିଆ କଳିଙ୍ଗନଗର ଯାଜପୁର। ଆପଣମାନେ ଦେଖୁଛନ୍ତି, ବ୍ୟାକ୍ କ୍ୟାମେରା ମୁଁ କରୁଛି।
ବଲରଟାକୁ ଯୋଡ଼ା ହେଇଛି ନା କଣ ଆଉ?
ଦେଖନ୍ତୁ, ଦୁର୍ଗା ମନ୍ଦିରର ପ୍ରଚାର ଗାଡ଼ି ଆଉ କେତେ ସୁନ୍ଦର ଭାବରେ ସଜାଯାଇଛି। ଡେକୋରେସନ୍ ବହୁତ ହି ବଢ଼ିଆ ହେଇଛି। ଯାତ୍ରା ଦୁର୍ଗା ମନ୍ଦିର, ମା ଦୁର୍ଗା ଦଶଭୁଜା, ତାଙ୍କର ଫଟୋ ମଧ୍ୟ ଅଛି ବ୍ୟାନରରେ। ଏଠି ପୋଷ୍ଟର ଲଗାଯାଇଛି ପ୍ରଚାର ଗାଡ଼ିରେ। ଶ୍ରୀଧର ଭାଇ, ଶ୍ରୀଧର ଭାଇ, ଆଗରୁ ଆସିଥିଲ ଦୁର୍ଗା ମନ୍ଦିର? ଆସିନଥିଲ? ଯାଉ, ସିଫ୍ଟିଂରେ ଟିକେ ଇଚ୍ଛା ହେଲା ଦେଖିବା ପାଇଁ, ଆଉ ମଧ୍ୟ ପଳେଇ ଆସିଲେ। ପରିବେଶଟି ବଢ଼ିଆ ହେଇଛି, ପରିବେଶ ସୁନ୍ଦର ହେଇଛି ନା? ଏଇଠୁ ପାଖ, ମାତ୍ର 5 କିଲୋମିଟର। ଯାଉ, ଆଜି ସିଫ୍ଟିଂରେ ଟିକେ ମଜାମସ୍ତି ହେବ। ଯିବା ଟିକେ ପେଣ୍ଡାଲ ବୁଲିକି ଆସିବା। ମେସ୍ ବି ଏଇ ଜାଗାରେ ମେସ୍, ଏ ଦୈତାନଙ୍କା କଲର ଗାଡ଼ି ଏଇଠୁ ଗୋଟେ ପଳେଇ ଆସିଛି। ଏଇ ଜାଗାରେ ହେଉଛି ମେସ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଯାତ୍ରା ଦୁର୍ଗା ମନ୍ଦିରର ବସ୍, ନୂଆ ବସ୍। ଆଉ ଯେଉଁ ବସ୍ରେ ଦୁର୍ଗା ମନ୍ଦିରର କଳାକାର ଆଉ ଡ୍ୟାନ୍ସର ସମସ୍ତେ ଯାଆନ୍ତି। ଯେଉଁମାନେ ପର୍ସନାଲ ଗାଡ଼ିରେ ଯାଆନ୍ତି ଆଉ ଯେଉଁମାନେ ପର୍ସନାଲ ଗାଡ଼ିରେ ଯାଆନ୍ତିନି, ସେମାନଙ୍କ ପାଇଁ ବସ୍ର ବ୍ୟବସ୍ଥା ସବୁ ଟିମ୍ରେ ଥାଏ। ଇଏ ହେଉଛି ସେଇ ଗାଡ଼ି, ଦୁର୍ଗା ମନ୍ଦିରର ବସ୍। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଦୁର୍ଗା ମନ୍ଦିର ମେସ୍ ପାଖରେ। ଦୁର୍ଗା ମନ୍ଦିର ମେସ୍ ପାଖରେ ଆମେ ଅଛୁ। ଆଜି ଟିକେ କାଳିଆ ଭାଇ ଆଉ ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ମୁଁ ତିନି ଜଣ ଆମେ ଖାଇବୁ ଦୁର୍ଗା ମନ୍ଦିର ମେସ୍ରେ। ଏଠି ଗାଡ଼ି ଅଛି, ଡଲି ଅପାଙ୍କର ଗାଡ଼ି ଦେଖୁଛନ୍ତି, ବ୍ଲୁ କଲର୍ ଡିଜାୟାର, ସ୍ୱିଫ୍ଟ ଡିଜାୟାର। ଆଉ ୱାଗନର ହ୍ୱାଇଟ୍ କଲର୍ ହେଉଛି ଆମର କଣ୍ଢେଇ, ପ୍ରତାପ କଣ୍ଢେଇ, ଯିଏ କମେଡ଼ି। ଦୁର୍ଗା ମନ୍ଦିର ଭିଜିଟ୍ ସରିଲା। ଦୁର୍ଗା ମନ୍ଦିର ଟେଣ୍ଟ ବି, ଟେଣ୍ଟ ଭିତରକୁ ଆମେ ରାତିରେ ଯିବା, ଯେହେତୁ ଟିକେ ଝିଲିମିଲି ଆଲୁଅ। ଦୁର୍ଗା ମନ୍ଦିର ଲାଇଟ୍ ସାଉଣ୍ଡ ପୁରା ଡେକୋରେସନ୍ ବହୁତ ଭଲ ହେଇଛି, ଆପଣମାନେ ମଧ୍ୟ ଶୁଣିଛନ୍ତି। ତ ଆମକୁ ବି ଖୁସି ଲାଗୁଛି। ସେଥିପାଇଁ ଦୁର୍ଗା ମନ୍ଦିର ଡେକୋରେସନ୍ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ। ଆମେ ମେସ୍ରେ ବର୍ତ୍ତମାନ ଖାଇକି ଆମେ ଦୁର୍ଗା ମନ୍ଦିର ମେସ୍ରେ ଚାଲିଲୁ କୋଣାର୍କ ଆମ ଟିମ୍କୁ। ଆଉ ତ ବହୁତ ଭଲ ବି ଲାଗିଲା, କାରଣ ଆମ କୋଣାର୍କ ଟିମ୍ରେ ଯିଏ ଥିଲେ ମେସ୍ର ପୂଜାରୀ ହାବା ନନା, ସେ ହାବା ନନା ବର୍ତ୍ତମାନ ସେ ଦୁର୍ଗା ମନ୍ଦିର ଟିମ୍ରେ ଅଛନ୍ତି। ମୁଖ୍ୟ ପୂଜାରୀର ଦାୟିତ୍ୱ ଯିଏ ତୁଲାଉଛନ୍ତି, ସମସ୍ତଙ୍କର ଖାଇବା ପିଇବା ଦାୟିତ୍ୱ ଯିଏ ନେଉଛନ୍ତି। ଆଉ ଆମେ ଶ୍ରୀଧର ଭାଇ, ମୁଁ କାଳିଆ ଭାଇ ବର୍ତ୍ତମାନ ବାହାରି ପଡ଼ିଲୁ ଯିବା ପାଇଁ ଆମ ଟିମ୍କୁ। ଏଠୁ 20 କିଲୋମିଟର ପାଖାପାଖି ଦୂର ଝିମିରିପାଲି। ଝିମିରିପାଲି ଆମେ ଯିବା। ଠିକ୍ ଅଛି ଶ୍ରୀଧର ଭାଇ, ଜର୍ଣ୍ଣି ଷ୍ଟାର୍ଟ କରିବା। ଶ୍ରୀଧର ଭାଇ ପୁରା ଜବରଦସ୍ତ ଖାଇଦେଲେ, ମାନେ ବହୁତ ବଢ଼ିଆ ବି ହେଇଥିଲା। ହାବାନା ଖାଦ୍ୟ ଖାଇନଥିଲେ 2 ମାସ ହେଇଗଲା ନା, ନା କ'ଣ ଶ୍ରୀଧର ଭାଇ? ହାବାନନାର ଖାଦ୍ୟ 2 ମାସ ହେଲା ଖାଇନଥିଲେ ନା, ସେଥିପାଇଁ ଟିକେ ଖାଇଲେ, ଭଲ ବି ଲାଗିଲା। ଆଉ କାଳିଆ ଭାଇଙ୍କ ଟିକେ ମନ ଭଲ ନାହିଁ, ସେ ବୁଲିକି ଆସିଲେ ନା, ସେଥିପାଇଁ ତାଙ୍କର ଟିକେ ଇଚ୍ଛା ନଥିଲା ଆସିବା ପାଇଁ, ସେଥିପାଇଁ ସେ ଟିକେ ଖାଇପାରିଲେନି। ଶ୍ରୀଧର ଭାଇ, ଆମେ ଟିକେ ଦୁର୍ଗା ମନ୍ଦିର ଟିକେ ବୁଲିବା ପାଇଁ ଯିବା। ଆଉ ଆମର କୁନା ସାର୍ଙ୍କ ଗାଡ଼ି ଟାଟା ନେକ୍ସନ୍, ଦୁର୍ଗା ମନ୍ଦିର ପ୍ରଚାର ବି ଗାଡ଼ି। ଆମେ ଟିକେ ଦୁର୍ଗା ମନ୍ଦିର ଟେଣ୍ଟ ଭିତରକୁ ଯିବା ବୁଲିବା ପାଇଁ। ଡ୍ୟାନ୍ସ କ୍ଲାସ୍ ମଧ୍ୟ ଚାଲିଛି। ହଁ, ଡ୍ୟାନ୍ସ କ୍ଲାସ୍ ଚାଲିଛି। ଚାଲ ଟିକେ ଡ୍ୟାନ୍ସ କ୍ଲାସ୍କୁ ଯିବା ବୁଲିବା ପାଇଁ। ଠିକ୍ ଅଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ କୁନା ସାର୍, ଯାତ୍ରା ଜଗତର ଚର୍ଚ୍ଚିତ କୋରିଓଗ୍ରାଫର ଯିଏ ଅଛନ୍ତି ଦୁର୍ଗା ମନ୍ଦିରର ଅନୁଷ୍ଠାନରେ, ଆଉ ତାଙ୍କର କ୍ଲାସ୍ ଚାଲିଛି। ସମୟ ହେଇଛି 3:30। ଦୁର୍ଗା ମନ୍ଦିର ଡ୍ୟାନ୍ସ ଦେଖିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଅଛି ପେଣ୍ଡାଲ ଉପରେ ବସିଛି, କୁନା ସାର୍, କାଳିଆ ସାର୍ ଆଉ ମୁଁ ବସିଛୁ। ମାନେ ଫାଇନାଲ ତମେ ଆଜି ଦଉଛ ଖୁସିରେ ତ? ସବୁବେଳେ ତମେ ତ ଆଜି ମୁଁ ପ୍ରଥମ ଥର ଦେଖିଲି ଏଇ ଜାଗା।
ଏ ଯେ କିନ୍ତୁ ବାକିଆ ପଇସାଟା ମୋର ଥିଲା 200 ଟଙ୍କା, ସେଇଟା ସେ ମୁଁ ଥଣ୍ଡା ଆଣିକି
ଏ ଦୁର୍ଗା ମନ୍ଦିର ଟିମ୍ରେ ଆମେ ଅଛୁ, କୁନା ସାର୍ ଅଛନ୍ତି, କାଳିଆ ସାର୍ ଅଛନ୍ତି, ଆଉ ସବୁ ତାଙ୍କ ଛୁଆମାନେ ଅଛନ୍ତି। ତ ଟିକେ ମଜାମସ୍ତି, ବର୍ତ୍ତମାନ କ୍ଲାସ୍ ଚାଲିଛି, ନୂଆ ଡାନ୍ସ ଚାଲିଛି। ତ ଆପଣମାନେ ତ ଜାଣିଛନ୍ତି ସେଇ ଯାତ୍ରା ଜଗତର ମାନେ ଡ୍ୟାନ୍ସର କିଙ୍ଗ ମେକର, କିଙ୍ଗ ମେକରଙ୍କ ସହିତ କାଳିଆ ଭାଇ ଆଉ ମୁଁ କୃଷ୍ଣା। ଆଉ ମାନେ ଆଉ ଗୋଟେ ମଜା କଥା, ତିନି ଜଣଙ୍କ ନାଁ କରୁ ଆରମ୍ଭ, କୃଷ୍ଣା, କାଳିଆ, କୁନା, କରୁ ହିଁ ଆରମ୍ଭ। ଓ ଦୁର୍ଗା ମନ୍ଦିର ଟିମ୍, ଆପଣମାନେ କୁନା ସାର୍ଙ୍କ କୋଉ କୋଉ ଡ୍ୟାନ୍ସ ଦେଖିଛନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ କୋଲ୍ଡ ଡ୍ରିଙ୍କସ୍ ପଳେଇଗଲା ଫାଇନାଲି ଯେହେତୁ। ତମେ ଦିଅ, ମୁଁ ମାଜା ପିଇବି, ମାଜା ପିଇବି।
ଆଉ ସବୁଦିନ କୋଣାର୍କ ଡ୍ୟାନ୍ସରେ ମୁଁ ଆସିବି ତ ଡ୍ୟାନ୍ସ ଆସିବି, ତାହେଲେ ମୋ ଡ୍ୟାନ୍ସଟା ତମେ ଠିକ୍ କରିପାରୁନ।
ନାଇଁ କୁନା ଭାଇ, ସେ କଥା ମନେ ପଡ଼ିଯାଉଛି ନା, ମାନେ ଶ୍ରୀଧର ଭାଇ ଯୋଉ ମଜାକ କରନ୍ତି, ସେ ମଜାକ ମନେ ପଡ଼ିଯାଉଛି।
ଭିତରେ ପଶିକି।
ହଁ, ରିହର୍ସାଲ ସମୟରେ।
ଏଇଟା ତ ଏଇଆ ହେଇନଥିଲା, ଏ ମାଷ୍ଟର ଏଇଆ ହେଇଥିଲା, ମୋ ନାଚଟା ତ ଏଇଆ ନୁହଁ।
ମାନେ ତମକୁ ଡାକି କହନ୍ତି ମାଷ୍ଟର ଏମିତି ହେଇନଥିଲା ବୋଲି, ତମକୁ ଡ୍ୟାନ୍ସ ଛୁଆ। ଆଉ ଯାହା ଆଜି ଖୁସି ଲାଗିଲା ଦୁର୍ଗା ମନ୍ଦିର ଟିମ୍ ଆସିକି। ଇଏ ତ ଭାଇଚାରା। ହଁ। ଶ୍ରୀଧର ଭାଇ, ଇଏ ହେଉଛି ମୋବାଇଲ ଗୋଦାମ। ମାନେ ଡ୍ୟାନ୍ସ ସମୟ, ରିହର୍ସାଲ ସମୟରେ ସବୁ ମୋବାଇଲ ଗେଟ୍ ଟୁଗେଦର ଗୋଟିଏ ଜାଗାରେ ଏମିତି ଜମା ହୁଏ ସବୁ ଯାତ୍ରା ପାର୍ଟିର। ଏଇ ହେଉଛି କଥା। ସାର୍, କେତେ ଖଣ୍ଡେ ମୋବାଇଲ ଅଛି ଏ ଭିତରେ?
ଆମର ନିହାତି 36 ଜଣ ପିଲା, 36ଟା ତ।
ପାଖାପାଖି 5 ଲକ୍ଷ ହବ ନା ସେ ସବୁ ଯା ବିକ୍ରି? ଆଜିକା ଡେଟ୍ରେ ଆଣ୍ଡ୍ରଏଡ୍ ସେଟ୍ ସବୁ
ବ୍ୟାଗରେ ପୁରେଇକି ଟଙ୍ଗେଇ ଦେବେ।
ମାନେ ସବୁ ମୋବାଇଲ ପୁରେଇକି ବ୍ୟାଗ ରଖି ଦଉଛନ୍ତି। ଆର ଜନ୍ମକୁ କଳା ଟିକେ ଟିକେ ନଉଛ ନା?
ଆର ଜନ୍ମ ମାଷ୍ଟର।
ତ ଦୁର୍ଗା ମନ୍ଦିର ଦେଖନ୍ତୁ, ଇଏ ହେଉଛି ସାର୍ଙ୍କର ଗାଡ଼ି, କୁନା ସାର୍ ଡ୍ୟାନ୍ସ ମାଷ୍ଟର ଯିଏ ଦୁର୍ଗା ମନ୍ଦିର ଅଛନ୍ତି, କୁନା ଭାଇ। କୁନା ଭାଇଙ୍କ ଗାଡ଼ି ଆପଣମାନେ ଦେଖୁଛନ୍ତି, ଟାଟା ନେକ୍ସନ୍। କୁନା ଭାଇଙ୍କ ଗାଡ଼ି ଟାଟା ନେକ୍ସନ୍।
ଫ୍ରେଣ୍ଡସ୍, ଆଜିର ମସ୍ତି ଏମିତି ଥିଲା। ଦୁର୍ଗା ମନ୍ଦିର ଟିମ୍କୁ ଗଲୁ ବୁଲିବା ପାଇଁ। ଆଉ ବିଶେଷ କରି କାଳିଆ ଭାଇ, କୁନା ଭାଇଙ୍କର ଦୁଇ ଶିକ୍ଷକଙ୍କ, ନୃତ୍ୟ ଗୁରୁଙ୍କ ମହାମିଳନ ହେଲା, ତ ଆମକୁ ମଧ୍ୟ ଖୁସି ଲାଗିଲା। ଥଣ୍ଡା ଫଣ୍ଡା ପିଇଲୁ, ମଜା ମସ୍ତି। ଆଉ ରାତିରେ ମଧ୍ୟ ଆସିବୁ, ଇନଭାଇଟ୍ ମଧ୍ୟ କରୁଛନ୍ତି। ଆଉ ଆମେ ତିନି ଜଣ ପୁଣି ଆମେ ବାହାରି ପଡ଼ିଲୁ। ଆମର କ୍ୟାମ୍ପ କ'ଣ ସେ ଜାଗା? ଝିମରିପାଲି। ଜୟ ଝିମରିପାଲି। ଆଉ ଝିମରିପାଲି ଆପଣମାନେ ଫ୍ରେଣ୍ଡସ୍ ଆସନ୍ତୁ, ପାଳନହଡ଼ା ପାଖାପାଖି ଝିମରିପାଲି। ଆମେ ଆସୁଛୁ କୋଣାର୍କ ଗଣନାଟ୍ୟ। ଆଜି ପ୍ରଥମ ରାତ୍ରିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ତ ସେଇ ଗୋଟିଏ ଭୁଲ ପାଇଁ ନାଟକ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ବହୁତ ହି ବଢ଼ିଆ ହେଇଛି ନାଟକ। ଆଉ ଶ୍ରୀଧର ଭାଇ ସେଥିରେ ଅଛନ୍ତି, ଜଗନ୍ନାଥଙ୍କର ପୂଜକ, ପାଣି ସିଞ୍ଚି ଦଉଛନ୍ତି, ପାଣି ସିଞ୍ଚି ଦଉଛନ୍ତି ଶ୍ରୀଧର ଭାଇ। ଅଲରାଉଣ୍ଡର। ଅଲରାଉଣ୍ଡର ଶ୍ରୀଧର ଭାଇ। ତ ଆମେ ତିନି ଜଣ ଏମିତି ମଜାମସ୍ତିରେ ଡେଲି ଯିବା ଆସିବା ବି କରୁଛୁ ସିଫ୍ଟିଂ। ତ ଆପଣମାନେ ମଧ୍ୟ ଭଲ ପାଇବା ଦଉଛନ୍ତି। ଆଉ ଥରେ କହିବାକୁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଉ ଆଗକୁ ଏମିତି ଯାତ୍ରା ସମ୍ବନ୍ଧୀୟ, ଯାତ୍ରା ରିଗାର୍ଡିଂ, ଯାତ୍ରା ତଥ୍ୟ ପାଇବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଆମେ ତିନି ଜଣ ତ୍ରିମୂର୍ତ୍ତି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।